ଗଞ୍ଜାମ ଜିଲ୍ଲା ଆସିକା ଟେକ୍ନିକାଲ ହାଇସ୍କୁଲ ପଡ଼ିଆଠାରେ ଏକ ସ୍ୱାସ୍ଥ୍ୟ ମେଳାର ଆୟୋଜନ ହୋଇଯାଇଛି। ଏହି ଅବସରରେ ଖରିଆ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ ଏବଂ ଭଗବାନ ସାହୁଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିର ଓ ସୂଚନା ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ଜିଲ୍ଲା ଯୁବ ସଭାପତି ନଚିକେତା ସ୍ୱାଇଁ, ଆସିକା ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ ଏବଂ ପୌର ଅଧ୍ୟକ୍ଷା ବିନେତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ଲୋକମାନଙ୍କୁ ବିନା ମୂଲ୍ୟରେ ଔଷଧ ବିତରଣ ସହ ଟୀକାକରଣ, ସମନ୍ୱିତ ପରୀକ୍ଷା, ଯକ୍ଷ୍ମା ରୋଗ ଯାଞ୍ଚ, ଯୋଗ ଏବଂ ଧ୍ୟାନ ବିଷୟରେ ବିଭିନ୍ନ ସୂଚନା ପ୍ରଦାନ ସହ ନିଦାନ ଯତ୍ନ, ଟେଲିସ୍ୱାସ୍ଥ୍ୟ ପରୀକ୍ଷା, ଭେଷଜ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, କର୍ଣ୍ଣ, ନାସା ଓ ଗଳା ଏବଂ ଦନ୍ତ ବିଭାଗ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଅଣସଂକ୍ରମିତ ରୋଗ ଯାଞ୍ଚ ପରି ବିଭିନ୍ନ କାଉଣ୍ଟର ଖୋଲାଯାଇ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ଖରିଆ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ ନିଜ ପଞ୍ଚାୟତବାସୀଙ୍କ ସୁବିଧା ପାଇଁ ଏକ ଆମ୍ବୁଲାନ୍ସ ପ୍ରଦାନ ମଧ୍ୟ କରିଥିଲେ, ଯାହାକି ନିଜ ପଞ୍ଚାୟତର ରୋଗାକ୍ରାନ୍ତ ଲୋକଙ୍କୁ ଠିକ୍ ସମୟରେ ସମ୍ପୂର୍ଣ୍ଣ ମାଗଣାରେ ରୋଗୀଙ୍କୁ ମେଡିକାଲ ପହଞ୍ଚାଇବାରେ ସହଯୋଗ କରିପାରିବ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କ'ଣ କହିବେ, ଆଜି ଟେକ୍ନିକାଲ ହାଇସ୍କୁଲ ପରିସରରେ ବିରାଟ ରକ୍ତଦାନ ଶିବିର ଚାଲିଛି?
ଆଜି ଯେଉଁ ଟେକ୍ନିକାଲ ହାଇସ୍କୁଲ ପରିସରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମାନ୍ୟବର ବିଧାୟକ ନେତୃତ୍ୱରେ, ଭଗବାନ ସବୁ ଆମର ଅଛନ୍ତି ତାଙ୍କ ନେତୃତ୍ୱରେ ଏବଂ ସରପଞ୍ଚ ଜୟନ୍ତୀ ଏବଂ ବିଭିନ୍ନ ଦିଲୀପ ପାଣିଠୁ ଆରମ୍ଭ କରି, ନଚିକେତାଠୁ ଆରମ୍ଭ କରି ବହୁ ଯୁବ ଛାତ୍ର ନେତୃତ୍ୱ ନେଇଛନ୍ତି ଏଠି। ଏବଂ ସେ ନେତୃତ୍ୱରେ ଆଜି ବ୍ଲଡ଼ ଦାନ ବହୁ ସଂଖ୍ୟାରେ ଆଜି ବ୍ଲଡ଼ ଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଏ କାର୍ଯ୍ୟକ୍ରମଟା ହେଉଛି ତାଙ୍କର ଗୋଟେ ଜନାଦୃତ କାର୍ଯ୍ୟକ୍ରମ, ସାରା ଭାରତ ବର୍ଷରେ ଆଦୃତ। ଏହି କାର୍ଯ୍ୟକ୍ରମ ଯେବେଠୁ ଆରମ୍ଭ ହୋଇଛି, କୌଣସି ରୋଗୀ ଆଉ ରକ୍ତ ବିନା ମରିନାହାନ୍ତି ଓଡ଼ିଶାରେ।
ଆସ୍କାରେ ରକ୍ତଦାନକୁ ନେଇ କିଭଳି ଉତ୍ସାହ ରହିଛି ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ?
ଉତ୍ସାହ ତ ବଢ଼ି ବଢ଼ି ଯାଉଛି ଆହୁରି। ଆସ୍କାରେ କେବେ ହେଲେ ରକ୍ତଦାନ କରିବା ପାଇଁ ସମସ୍ତଙ୍କର କାହା ହେଲେ କୁଣ୍ଠାବୋଧ ନାହିଁ, ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି। ମୁଁ ଧନ୍ୟବାଦ ଦେବି ସେମାନେ ଯେଉଁ ଆସିକିରି ଏଇ ଉଦୁଉଦିଆ ଖରାରେ ଆସିକି ଜଣକୁ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରିଛନ୍ତି ଆଜି ଏବଂ ତାଙ୍କର ସେ ଯେଉଁ ପୁଣ୍ୟ ନେଇଛନ୍ତି ସେମାନେ, କାରଣ ଜଣକୁ ଜୀବନକୁ ବଞ୍ଚାଇବା ମଧ୍ୟ ବହୁତ ପୁଣ୍ୟ ଜିନିଷ। ଯେଉଁମାନେ ବ୍ଲଡ଼ ଦେଉଛନ୍ତି ବହୁତ ପୁଣ୍ୟାତ୍ମା, ଯେଉଁମାନେ ବ୍ଲଡ଼ କରାଉଛନ୍ତି, ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଆସିକିରି କରାଉଛନ୍ତି, ଅନ୍ୟମାନେ ଯେଉଁ ଭଲେଣ୍ଟିୟର୍ସ କରାଉଛନ୍ତି, ସେମାନେ ବି ପୁଣ୍ୟ ନେବେ। MLA, ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ମଧ୍ୟ ଏଠି ଅଛନ୍ତି। ତେଣୁ ଆପଣମାନଙ୍କ ଯୋଗଦାନ, ମିଡ଼ିଆ ପର୍ସନ ଯୋଗଦାନ ମଧ୍ୟ ବହୁତ ଆଦୃତ, କାହିଁକି ସେମାନଙ୍କର ପ୍ରଚାର ପ୍ରସାରରେ ଅନ୍ୟମାନେ ଉତ୍ସାହିତ ହେବେ ଏବଂ ରୋଗୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଭଳି ହେଇଛି, ଗ୍ରାମାଞ୍ଚଳରେ ରକ୍ତଦାନ କରିବା ପାଇଁ ଡରୁଥିଲେ, ବର୍ତ୍ତମାନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ଆସୁଛନ୍ତି। ଏବଂ ଭବିଷ୍ୟତରେ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଦ ହେଲେ ମଧ୍ୟ ଯେଉଁ ଗ୍ରାମାଞ୍ଚଳରେ ପିଲାମାନେ, ଯୁବକମାନେ ରକ୍ତଦାନ କରିବା ପାଇଁ ଆଗ୍ରହ ହୋଇ ଯେଉଁମାନଙ୍କ ପ୍ରାକ୍ଟିସ୍ ହେଲା, ସେ ପ୍ରାକ୍ଟିସଟା ବହୁତ ରୋଗୀକି ବଞ୍ଚେଇବ ଭବିଷ୍ୟତରେ। ତେଣୁ ଆପଣମାନଙ୍କ ଯୋଗଦାନ ରହୁ, ପ୍ରଚାର ପ୍ରସାର ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ସାକାର ହେଉ ଯେ କୌଣସି ରୋଗୀ ମୋର ରାଜ୍ୟରେ ବିନା ରକ୍ତରେ ମରିବେ ନାହିଁ। ଏ ଯେଉଁ ସ୍ୱପ୍ନ ତାଙ୍କର ସାକାର ହୋଇଛି ଏବଂ ସାରା ଭାରତରେ ଆଦୃତ ହୋଇଛନ୍ତି ସେ, ତେଣୁ ଭାରତବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛି।
ଆଜିର କାର୍ଯ୍ୟକ୍ରମ ହେଉଛି ମୋ ପରିବାର ଜୀବନ ବିନ୍ଦୁର କାର୍ଯ୍ୟକ୍ରମ। ଏଠି ପ୍ରୋଗ୍ରାମଟି ହେଇଛି। ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ତାଙ୍କେ ମୋ ପରିବାର ଉଦ୍ଦେଶ୍ୟ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମଟି ଆଜି ସାରା ଓଡ଼ିଶାରେ ପ୍ରଚଳନ କରିଛନ୍ତି, ତାହା ଆମ ଖାରିଆ ପଞ୍ଚାୟତର ଆଜି ସେଇଟା ଉପସ୍ଥାପନା ହେଇଛି। ଏଣୁ ଆସ୍କା ନିର୍ବାଚନ ମଣ୍ଡଳୀର 27ଟା ଯାକ ପଞ୍ଚାୟତ ଓ ଏନ୍ଏସିର ସମସ୍ତ ଜନସାଧାରଣ ଆଜି ଆସି ଏଠି ଯୋଗଦାନ କରିଛନ୍ତି। ତାଙ୍କର ସେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସମସ୍ତ ଯୁବ ଛାତ୍ର ସମାଜର ପୁଅମାନେ ଆଜି ସେଇଠି ଏ ରକ୍ତଦାନ ବିନ୍ଦୁ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଖାରିଆ ସରପଞ୍ଚଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଯେଉଁ ମହତ କାର୍ଯ୍ୟକ୍ରମଟି କରିଛି, ରୋଗୀମାନଙ୍କ ପାଇଁ ବା ଗରିବ ଶ୍ରେଣୀର ଲୋକ ଗୋଟେ ଯାଇ ମେଡ଼ିକାଲରେ ଯେଉଁ ପହଞ୍ଚି ପାରୁନି, ତା ପରିବର୍ତ୍ତେ ଗୋଟେ ଆମ୍ବୁଲାନ୍ସ ଆଜି ଦେଇଛନ୍ତି ଆମ ଖାରିଆ ସରପଞ୍ଚ ମହୋଦୟା। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି ଓ କୃତଜ୍ଞତା ଜଣାଉଛି।
ସିଏ ଯେଉଁ ମହତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ବା ଲୋକଙ୍କୁ, ଗରିବ ଲୋକଙ୍କୁ ସେବା ଯୋଗାଇବା ପାଇଁ ଯେଉଁ ଆମ୍ବୁଲାନ୍ସଟି ଦେଇଛନ୍ତି, ତାଙ୍କ ଏ କାର୍ଯ୍ୟକ୍ରମଟି ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଣୁ ଆଉ ତା ସଙ୍ଗେ ସଙ୍ଗେ ଆମର ଏ ଅଞ୍ଚଳର ବା ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଆଜି ଶିବିର ସେ ମଧ୍ୟ ହେଲ୍ଥ କ୍ୟାମ୍ପ କରାଯାଇଛି। ତାହିଁରେ ଆଜି ଆସି ହଜାର ହଜାର ଲୋକ ଭାଗ ନେଇଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଅଞ୍ଚଳବାସୀକୁ କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଦେଉଛି। ଏଥିରେ ସମସ୍ତେ ସହଯୋଗ ସାମିଲ ହୋଇ ଏ କାର୍ଯ୍ୟଟି ସଫଳ କରିଥିବା ଯୋଗୁଁ ମୋର ଅଞ୍ଚଳବାସୀକୁ ମୁଁ ଧନ୍ୟବାଦ ଦେଇ ମୋର କୃତଜ୍ଞତା ଜଣାଉଛି।
ଆମ୍ଭେମାନେ ଅନେକ ବାର ଶୁଣୁଛୁ, ବ୍ଲଡ଼ ନ ପାଇ ଆଉ ଆମର ଆମ୍ବୁଲାନ୍ସର ନ ସୁବିଧା ହୋଇପାରି ଲୋକେ ମରଣ ମୃତ୍ୟୁରେ ପଡ଼ୁଛନ୍ତି। ତେଣୁକରି ମୋ ପଞ୍ଚାୟତବାସୀ ଆଜି ବ୍ଲଡ଼ ଡୋନେସନ୍ କରି ଆୟୋଜନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମ ଆମ୍ବୁଲାନ୍ସର ସୁବିଧା କରିଥିବାରୁ ମୋ ପଞ୍ଚାୟତବାସୀ ଆଉ ମୁଁ ଆଜି ଗର୍ବିତ ରହୁଛି।